ଲିଙ୍ଗରାଜ ସାହୁ ଏ ଜମ୍ବେଶ୍ୱର ପାଟଣା ସାହିର ଜଣେ ବରିଷ୍ଠ ସଭ୍ୟ। ଆମ ଏ ଅଞ୍ଚଳରେ ସର୍ବପୁରାତନ ପୂଜା ପାଇଁ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଆସିଥିଲେ ଏବଂ ତାଙ୍କ ସହିତ ବିଧାୟକ ଥିଲେ, ବିଜେପି ରାଜ୍ୟ ପୂର୍ବତନ ସଭାପତି ସମୀର ମହାନ୍ତି ଏବଂ ବିଜେପି ନେତା ପ୍ରିୟଦର୍ଶୀ ମିଶ୍ରଠୁ ଆରମ୍ଭ କରି ବିଭିନ୍ନ ଜଗନ୍ନାଥ ପ୍ରଧାନ ଏବଂ ଏକାମ୍ର ବିଧାୟକ ଥିଲେ ଏବଂ ଆମର ଅନ୍ୟ ବିଜେପି ନେତା ସମସ୍ତେ ଥିଲେ ଏବଂ ଆମ ସାହି ମୁରବୀମାନେ ଥିଲେ ଏବଂ ପୁରୁଣା ଭୁବନେଶ୍ୱର ବିଭିନ୍ନ ମୁରବୀମାନେ ଥିଲେ। ଯେହେତୁ ଏଇଟା 75 ବର୍ଷ ପୂଜା, ଭୁବନେଶ୍ୱର ସର୍ବପୁରାତନ ପୂଜା, ଏଠିକି ସେ ଆସିଥିଲେ ପୂଜା ଅର୍ଚ୍ଚନା କରିବା ପାଇଁ ପ୍ରଥମ ଏବଂ ତାପରେ ଅନ୍ୟ ମଣ୍ଡପକୁ ଯିବେ। ଏଠି ପ୍ରଥମେ ଭୁବନେଶ୍ୱରରେ ଆରମ୍ଭ ହୋଇଥିଲା ପୂଜା ରାମକୃଷ୍ଣ ମଠରେ। ରାମକୃଷ୍ଣ ମଠରେ ବଙ୍ଗାଳୀମାନେ ପୂଜା କରୁଥିଲେ କାଲକାଟା ପରେ। ମଠରେ ଯେତେବେଳେ ପୂଜା ହେଲା, ମଠରୁ ଦେଖିକି ଆମ ଭୁବନେଶ୍ୱରବାସୀ ପୂଜା ଆରମ୍ଭ କଲେ। କେମିତି ପୂଜା ହେଉଛି ଦେଖିକି ଗୋଟେ ଫଟୋ ରଖିକି, ଗୋଟେ କୂଅ ମୂଳ ସେ ସାହିରେ ଅଛି, ସାହି କୂଅ ମୂଳେ ଫଟୋ ରଖିକି ପୂଜା କଲେ ଏବଂ ତାପରେ ମୂର୍ତ୍ତି ତିଆରି ହେଲା। ବାଉଁଶ ତାଟି ବାନ୍ଧିକି ପୂଜା କଲେ। ଘରୁ କଉଡ଼ି, ଚାଉଳ, ପଇସା କିଛି ସଂଗ୍ରହ କରିକି ଧୀରେ ଧୀରେ ସମସ୍ତେ ଚାନ୍ଦା ଭେଦା କରିକି, ଯେଉଁ ସେବାୟତମାନେ ମନ୍ଦିର ଯାଆନ୍ତି ତେଣୁ କିଛି ପଇସା ଦେଇ ଏମିତି କରିକି ଚାନ୍ଦା ଭେଦା କରିକି ପୂଜା ଆରମ୍ଭ କଲେ। ଇଏ ପୂଜା ବର୍ତ୍ତମାନ 75 ବର୍ଷରେ ପହଞ୍ଚିଛି। ବର୍ତ୍ତମାନ ଯେହେତୁ ପ୍ରଥମେ ତା ପୂର୍ବରୁ ଭଗତଟି ହେଉଥିଲା, ତାପରେ ଦେବୀ ମଣ୍ଡପ। ଦେବୀ ମଣ୍ଡପ ଆମର ବହୁତ ଉନ୍ନତ ଧରଣର, ପୂର୍ବମୁଖା ମା ପୂଜା ପାଆନ୍ତି। ଏଠି ସବୁ ମୁରବୀମାନେ ଆଜି ଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା କରିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରିଲେ। ମୁଖ୍ୟମନ୍ତ୍ରୀ ନିଜେ ସସ୍ତ୍ରୀକ ଆସିକି ତାଙ୍କ ପତ୍ନୀଙ୍କ ସହ ଆଳତି କଲେ, ପୂଜା ଅର୍ଚ୍ଚନା କଲେ। ସାରା ଓଡ଼ିଶାବାସୀ, ଭାରତବାସୀ ଏବଂ ବିଶ୍ୱର କଲ୍ୟାଣ ପାଇଁକି ମାଙ୍କ ଶୁଭାଶିଷ ନେଲେ ଏବଂ ପ୍ରାର୍ଥନା କଲେ ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଗରୁ ଯାହାକୁ ଦେଖୁଥିଲୁ ଆମେ ଏଠି କେବେ ଆସିନଥିଲେ କି ଦେଖିନୁ, ଖାଲି ଚିତ୍ର ଦେଖିଥିଲୁ। ତେଣୁ ସେ ନିଜେ ଗୋଟେ ଆସିଲେ, ଆମ ସାଙ୍ଗେ ମିଶିଲେ, ଆମେ ବହୁତ ଖୁସି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଲୋକଙ୍କ ମୁଖ୍ୟମନ୍ତ୍ରୀ, ସେ ଫଟୋ ମୁଖ୍ୟମନ୍ତ୍ରୀ ନୁହଁ। ତେଣୁ ସିଏ ଆସିଥିଲେ ଏଠି, ଆମେ ସମସ୍ତେ ଖୁସି। ସାଧାରଣ ଲୋକ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ, ସ୍ତ୍ରୀ ଲୋକ ସମସ୍ତେ ଏଠି ଠିଆ ହେଇଥିଲେ ଦେଖିବା ପାଇଁକି ଯେ ଏମିତି ମୁଖ୍ୟମନ୍ତ୍ରୀ କେମିତି ସେତେ ସରଳ ମୁଖ୍ୟମନ୍ତ୍ରୀ ଏଠି ପ୍ରାର୍ଥନା କଲେ ସବୁ ସମସ୍ତ ମଙ୍ଗଳ କାମନା କରିବା ପାଇଁ ଏବଂ ଭଲ ପୂଜା ହେଉଛି ବୋଲି କହିଲେ, ଯାଉ ପୁରାତନ ପୂଜା ବୋଲି ଆମକୁ ସଦିଚ୍ଛା ଜଣାଇଲେ ଏବଂ ଆଳତି କଲେ, ପୁଷ୍ପାଞ୍ଜଳି ଦେଲେ, ପ୍ରାର୍ଥନା ମଧ୍ୟ କଲେ। ଏବଂ ଆମର ଏ 75 ବର୍ଷ ଉପଲକ୍ଷେ ଏକ ପୁସ୍ତକ ଉନ୍ମୋଚନ ମଧ୍ୟ କଲେ, ଯେଉଁଥିରେ ତାଙ୍କର ବାର୍ତ୍ତା ସେ ଦେଇଛନ୍ତି ଏବଂ ବିଧାୟକ ମଧ୍ୟ ଆରମ୍ଭ କରି ସବୁ ନେତୃମଣ୍ଡଳୀ ବାର୍ତ୍ତା ଦେଇଛନ୍ତି। ସେଥିପାଇଁ ତାକୁ ମଧ୍ୟ ସେ ଉନ୍ମୋଚନ ଏଠି କଲେ। ଆକ୍ଚୁଆଲି ଆଜି ହେଲା ମଣ୍ଡପରେ ଅଷ୍ଟମୀ, ଗଲା କାଲି ପୀଠରେ ଥିଲା ଅଷ୍ଟମୀ, ଆଜି ମଣ୍ଡପରେ ଅଷ୍ଟମୀ। ହଜାର ହଜାର ଦୀପ ଆମର ଏଠି ଜଳିବ। ଏ ମଣ୍ଡପରେ ଗୋଟିଏ ଦୀପରେ 108 ବଳିତା ପଡ଼ିଥିବ। କାହିଁକିନା ଗୋଟେ ଲୋକ ଯେତେବେଳେ 108 ଦୀପ ଆଣି ଲଗାଉଛନ୍ତି, ଆଉ ଜାଗା ହେଉନି, ଏତେ ଲୋକ ହେଲେଣି, ତେଣୁ ସମସ୍ତେ କ'ଣ କରୁଛନ୍ତି, ଗୋଟେ ଦୀପରେ 108 ବଳିତା ପକାଉଛନ୍ତି। ଆଜି ସେମିତି ହଜାରରୁ ଉର୍ଦ୍ଧ୍ୱ ଦୀପ ଜଳିବ ଏଠି। ଆପଣ ଦେଖିବେ ଆଉ ଘଣ୍ଟାଟେ ପରେ ଏଠି ପୁରା ଏଇ ରାସ୍ତା ଫୁଲ୍ ହେଇଯିବ, ଲୋକ ଜାଳିବେ ସନ୍ଧି ପୂଜା, ତାପରେ ପାଣି କଖାରୁ ବଳି ଦିଆଯିବ। ଆମର ଆଉ ଗୋଟେ ମାଛ ଭୋଗ ହୁଏ ଏଠି, ଆମିଷ ଭୋଗ ହେବ ଏବଂ ସେ ଅଷ୍ଟମୀ ଭୋଗ ତାପରେ ହେଲା ପରେ ବଣ୍ଟା ହେବ। ମାଛଟି ଅଲଗା ଥବ, ଯେଉଁମାନେ ସାଧା ସାଧା, ଆଇଁଷ ଆଇଁଷ ଦିଆହେବ। ଏବଂ ଆଉ ଗୋଟେ କଥା କହୁଛି, ଆମର ଆଉ ଗୋଟେ ବିଶେଷତ୍ୱ ହେଲା ନବମୀରେ ଗୋଟେ କୁମାରୀ କନ୍ୟା ସହିତ ବିବାହ ହେବ କାର୍ତ୍ତିକଙ୍କର। ତାକୁ ଦେଖିବା ପାଇଁ ବହୁ ଲୋକ ଆସିବେ। ଏଇଟା ମାନେ କାର୍ତ୍ତିକ ମୂର୍ତ୍ତିଙ୍କ ସହିତ ପୁରା ଜଣେ କୁମାରୀ ଝିଅ ଆସିବେ, ତାଙ୍କ ସହିତ ବିବାହ ସମ୍ପନ୍ନ ହେବ। ଏବଂ ଭସାଣି ଦଶହରା ଦିନ ମୁଖ୍ୟ, ସବୁ ସାହି ସବୁ ସମସ୍ତେ ଏକାଠି ହେବେ, ପୁଷ୍ପାଞ୍ଜଳି ଦେବେ, ଆଳତି ହେବ, ଭୋଗ ଦିଆହେବ। ତାପରେ ତା ସେଇଦିନ ସରିଲା ପରେ ରାତି ସେଇଠି ପୁଷ୍ପ ସରିଲା ପରେ ବିସର୍ଜନ କରାହେବ ଏବଂ ତାର ଦିନ ଭସାଣି। ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ, ଡିଜେକୁ ଛାଡ଼ିକି ଯେତେ ପ୍ରକାର ପାରମ୍ପରିକ ବାଦ୍ୟ ଅଛି ଆମ ଓଡ଼ିଶାରେ, ସବୁ ପ୍ରକାର ବାଦ୍ୟ ବାଜ୍ୟ ଆସିବ। ଇଏ ପାଟଣା ସାହି ପ୍ରଶସନ କରିବାରେ ପୁରୁଣା ଭୁବନେଶ୍ୱର କ'ଣ, ଭୁବନେଶ୍ୱରରେ ନମ୍ବର 1। ଯେତେବେଳେ ପ୍ରଶସନ ହୁଏ ପୁରା ସାହି ଦୁଲକିବ, ସାରା ଭୁବନେଶ୍ୱର ଆସନ୍ତି। ପ୍ରଥମେ ମହିଳା କଳସ ଯାତ୍ରା ଏଇ ସାହି ସୃଷ୍ଟି ଆରମ୍ଭ ହୋଇଥିଲା, ଦୁଲଦୁଲି ପ୍ରଥମେ ଇଏ ଆଣିଥିଲା। ସବୁ ଭଲ ଭଲ ବାଜା ଏଇଠି ଆରମ୍ଭ ହୁଏ, ଏଇଠୁ ପ୍ରଶସନ ହୁଏ। ଆକୁ ଦେଖିବା ପାଇଁ ଲୋକ ଚାହିଁ ବସିଥାନ୍ତି ପାଟଣା ସାହି ଆଜି କ'ଣ ପ୍ରଶସନ ଆସିବ। ତେଣୁ ପ୍ରଶସନ ଦିନ ଲମ୍ବା ପ୍ରଶସନ ହେବ ଆମର, ଏକାଠି ଗୋଟେ ସମୟରେ 9ଟା 10ଟା ପରେ ପ୍ରଶସନ ବାହାରିବ। ପୁରୁଣା ଭୁବନେଶ୍ୱରରେ ଯେତୋଟି ମେଢ଼ ଅଛି ସବୁ ଏକଜୁଟ ହେବ, ବଢ଼େଇବାଙ୍କ ଦେଇକି ତିନି ମୁଣ୍ଡିଆ ବୁଲିକି ସବୁ ଯାଇକି ଗଙ୍ଗୁଆପଟ ଯାଇକି ବିସର୍ଜନ ହେବ। ଧନ୍ୟବାଦ।
ଅଷ୍ଟମୀ ପୂଜା ଫଳବଡ଼ା ପୂଜା, ସବୁ ମା' ମାନେ ଆସିକିରି ପୁରା ଭିଡ଼, ମାନେ ନାହିଁ ନଥିବା ଭିଡ଼ ଏଠି। ଏବଂ ଅଷ୍ଟମୀ ଦିନ ଆମର ଯେଉଁ ଦୀପ ଜଳାଯାଏ, ଗୋଟେ ମହାସମୂହ ଏଠି 2000 3000 ଲୋକ ଦୀପ ଜାଳନ୍ତି ପ୍ରତିବର୍ଷ। ଏ ବର୍ଷ ମଧ୍ୟ ସେମାନେ ଯୋଗଦାନ କରିବେ ଅଷ୍ଟମୀରେ ଏବଂ ତାଙ୍କର ପୂଜା କାର୍ଯ୍ୟକ୍ରମ କରାଯିବ। କେଉଁଠି ଅଷ୍ଟମୀ ଆସନ୍ତାକାଲି ରହିଛି ଯେଉଁଟା ନିଆରା କାର୍ଯ୍ୟକ୍ରମ, ଯେଉଁଟାକି ଅନ୍ୟ ମଣ୍ଡପରେ ପ୍ରାୟ ହୁଏ ନାହିଁ, କିନ୍ତୁ ଆମ ମଣ୍ଡପରେ ଏ ଅଞ୍ଚଳର କରାଯାଏ, ସେ ହେଉଛି କୁମାରୀ ପୂଜା। ସେ କୁମାରୀ ପୂଜାକୁ କାଲି ଆପଣମାନେ ଟିକେ ନିମନ୍ତ୍ରଣ ରହୁଛି, ଆସନ୍ତୁ, ଆପଣ ଟିକେ କଭରେଜ କରନ୍ତୁ। ନିଆରା କାର୍ଯ୍ୟକ୍ରମ କୁମାରୀ ପୂଜା। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇକି ଗଲେ, ଯାହା ଅସୁବିଧା ସୁବିଧା ଅଛି ସନତ ବାବୁ ମୋତେ ଲିଖିତ ଭାବେ ଜଣାଇବେ, ମୁଁ କରିବି। ଆମମାନେ ତ ଉତ୍ସାହିତ ଅଛୁ। ଶୁଭେଚ୍ଛା ବାର୍ତ୍ତା, ଯେଉଁ ସବୁ ମଣ୍ଡପ ରେଣ୍ଟ ଫ୍ରି କରିଦେଇଛନ୍ତି, ସେଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ। ଅବଶ୍ୟ ସେ ତା ଆମ ପାଇଁ ଲାଗୁ ନୁହେଁ, କାହିଁକିନା ଆମର ଏଇଟା ନିଜସ୍ୱ ମଣ୍ଡପ, ଏହାର ସ୍ଥିତିମାନ ପଟ୍ଟା କାଗଜପତ୍ର ସବୁ ମଣ୍ଡପ ନାଁରେ ଅଛି।